ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି 12 ନଭେମ୍ବର 2023, ରବିବାର। ଆଜିର ତିଥି ହେଉଛି କାର୍ତ୍ତିକ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥି ଏବଂ ଦିନ 2ଟା 45ରେ ଅମାବାସ୍ୟା ତିଥି ଲାଗିଯାଉଛି। ଆଜି ଚନ୍ଦ୍ର ତୁଳା ରାଶିରେ ଅଛନ୍ତି। ଆଜି ନକ୍ଷତ୍ର ହେଉଛନ୍ତି ସ୍ୱାତି ଏବଂ ରାତ୍ରି 2ଟା 50ରେ ବିଶାଖା ନକ୍ଷତ୍ରକୁ ଚନ୍ଦ୍ର ଚାଲିଯିବେ। ଆଜିର ରାହୁ କାଳ ହେଉଛି 3ଟା 40ରୁ 5ଟା 4। ଏହି ସମୟରେ କୌଣସି ବି ଶୁଭ କାମ ଆରମ୍ଭ କରିବେ ନାହିଁ। ଆଜି ମେଷ ରାଶିର ଘାତବାର ଏବଂ ଆଜି ବିରି ଏବଂ ଆମିଷ ବର୍ଜନୀୟ। ଖାସ କରି ଦିନ 2ଟା 45 ପରେ ଆମିଷ ବର୍ଜନୀୟ। ତ ଚାଲନ୍ତୁ ଦେଖିବା ରାଶିମାନଙ୍କର ଆଜି କଣ କଣ ରହିଛି। ମେଷ ରାଶି, ଦିନଟି ଆଜି ଆପଣଙ୍କର ଭଲରେ କଟିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କାହାକୁ ପଇସା ଧାର ଦେବେନି କି ନେବେନି। ଯଦି ଦଉଛନ୍ତି ତ ଫେରି ପାଇବାର ସମ୍ଭାବନା ବହୁତ କମ, ଆଉ ଯଦି ନେଉଛନ୍ତି ତାହେଲେ ଫେରେଇବାର ସମ୍ଭାବନା ବହୁତ କମ। ଆଜି ଜୀବନ ସାଥୀଙ୍କ ଠାରୁ ସହଯୋଗ ମିଳିବ। ଆଜି ବ୍ୟୟ ହେବାର ସମ୍ଭାବନା ରହିଛି, ସେଥିପାଇଁ ଟିକେ ସାବଧାନ ରହିବେ। କର୍ମକ୍ଷେତ୍ରରେ ସମ୍ମାନ ମିଳିବ। ତେବେ ଚାଲନ୍ତୁ ବୃଷ ରାଶି। ବୃଷ ରାଶିରେ ଆଜି ବ୍ୟବସାୟୀ କ୍ଷେତ୍ରରେ ଉନ୍ନତି ଅଛି। ପ୍ରେମ ସମ୍ବନ୍ଧରେ ବାଧା ଆସିପାରେ। କର୍ମକ୍ଷେତ୍ରରେ ଉନ୍ନତି ହେବ। ମାଙ୍କର ସେବା କରନ୍ତୁ ଏବଂ ଆର୍ଥିକ ପରିସ୍ଥିତିରେ ସୁଧାର ଆସିବ। ମିଥୁନ ରାଶି, ପରିବାରରେ ଆଧ୍ୟାତ୍ମିକ ପରିବେଶ ରହିବ। ଆୟ ବୃଦ୍ଧି ହେବ। ବ୍ଲକ୍ ହେଇ ରହିଥିବା ଅର୍ଥ ରିଲିଜ ହେବ ଏବଂ ପ୍ରେମ ସମ୍ପର୍କରେ ମଧ୍ୟ ସୁଧାର ଆସିବ। କର୍କଟ ରାଶି, ଭାଇମାନଙ୍କର ସହଯୋଗ ମିଳିପାରେ। ମନ ଭିତରେ ଏଗ୍ରେସନ ଆସିବ। ରାଗକୁ ଟିକେ କଣ୍ଟ୍ରୋଲ କରି ରଖିବେ, ଜଗି ଚଳି ରହିବେ ନିଜ ବ୍ୟବହାରକୁ। ଅଟକି ଯାଇଥିବା କାମ ଆଗେଇ ଯିବ। ପରିବାରରେ ମନୋମାଳିନ୍ୟ ହୋଇପାରେ, ସେଥିପାଇଁ ଟିକେ ସମସ୍ତଙ୍କ ସହ ଭଲରେ ରହିବାକୁ ନିବେଦନ। ଓମ୍ ନମ ଶିବାୟର ଜାପ କରନ୍ତୁ 108 ଥର, ଦିନଟି ଭଲରେ କଟିବ। ତାପରେ ଚାଲନ୍ତୁ ଦର୍ଶକ ବନ୍ଧୁ, ସିଂହ ରାଶିକୁ ଯିବା। ସିଂହ ରାଶିରେ ଆଜି ଅଚାନକ ଧନ ପ୍ରାପ୍ତି ଯୋଗ ଅଛି। ତ ସେଥିପାଇଁ ଯଦି କୌଣସି ଧନ ପାଇବାର ରାସ୍ତା ଅଛି ଆପଣଙ୍କ ପାଖରେ, ତାପରେ ସେଇ ରାସ୍ତାକୁ ଆଉ ଥରେ ଦେଖନ୍ତୁ ଯେ ଯଦି କିଛି ଲାଭ ହେବ ସେମିତି। ସ୍ୱାସ୍ଥ୍ୟ ପ୍ରତି ନିଜର ଧ୍ୟାନ ଦିଅନ୍ତୁ। ବନ୍ଧୁମାନଙ୍କ ସହ ଭଲ ସମ୍ପର୍କ ରହିବ ଏବଂ ଜୀବନରେ ଉନ୍ନତି କରିବା ପାଇଁ ନୂଆ ନୂଆ ଆଇଡିଆ ଆସିବ। ଆପଣ ଆଜି ଟିକେ ଚିନ୍ତାଶୀଳ ହେଇ ଦିନଟିକୁ କାଟିବେ, ଯେମିତିକି କେମିତି ଜୀବନରେ ଉନ୍ନତି କରିବେ, କ'ଣ ଆଗକୁ କରାଯିବ, ଏଇସବୁ ଚିନ୍ତା ଆପଣଙ୍କ ମନରେ ଆସିବ। କିନ୍ତୁ ଆଜି ଯାହା ବି କରୁଛନ୍ତି, ଭାବି ଚିନ୍ତିକି ଡିସିସନଟି ନେବେ। ଚାଲନ୍ତୁ କନ୍ୟା ରାଶିକୁ ଯିବା। କନ୍ୟା ରାଶିରେ ଆଜି ଦିନଟି ଭଲରେ ଅଛି। ଭଗବତ ଆରାଧନା ପ୍ରତି ମନ ଯିବ। ଦିନଟି ଆଧ୍ୟାତ୍ମିକତାରେ କଟିବ। ଧନପ୍ରାପ୍ତି ଯୋଗ ରହିଛି। ଶିବ ମନ୍ଦିର ଯାଇ ଶିବଙ୍କ ପାଖରେ ଜଳ ଚଢ଼ାନ୍ତୁ, ବହୁତ ଭଲ ହେବ। ତୁଳା ରାଶି, ଆଜି ମନରେ ସୁଖ ଶାନ୍ତି ରହିବ। ଯଦି ସମ୍ଭବ ଧର୍ମ କାର୍ଯ୍ୟରେ କିଛି ଦାନ କଲେ ଭଲ ହେବ। ବ୍ରାହ୍ମଣମାନଙ୍କୁ କିଛି ଦାନ କଲେ ମଧ୍ୟ ତାହା ଆପଣଙ୍କ ପାଇଁ ଶୁଭଦାୟକ ହେବ। ଘରେ ସୁଖ ଶାନ୍ତିର ବାତାବରଣ ରହିବ, କିନ୍ତୁ ଟିକେ ଅଯଥା ଖର୍ଚ୍ଚରୁ ସଚେତନ ରୁହନ୍ତୁ। ବିଛା ରାଶି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ମାନସିକ ଅଶାନ୍ତି ଟିକେ ରହିବ ଆଜି। ଅଚାନକ ଧନଲାଭର ମଧ୍ୟ ଯୋଗ ରହିଛି। ବନ୍ଧୁମାନଙ୍କର ସହଯୋଗ ମିଳିବ, କିନ୍ତୁ ହନୁମାନ ଚାଳିଶା ଆଜି ପାଠ କଲେ ଆପଣଙ୍କ ଜୀବନୀ ଦିନଟି ମଙ୍ଗଳମୟ ହେବ। ଧନୁରାଶି, କର୍ମକ୍ଷେତ୍ରରେ ଉନ୍ନତି ହେବ। ଦିନଟି ସୁଖମୟ ହେବ। ସମ୍ମାନ ବୃଦ୍ଧି ହେବ। ଗୁରୁଙ୍କର ସାନ୍ନିଧ୍ୟ ଲାଭ ହେବ ଏବଂ ଆପଣ ବିଷ୍ଣୁ ସହସ୍ର ନାମ ଥରେ ଶ୍ରବଣ କରିବେ ଆଜି। ମକର ରାଶି, ଦିନଟି ଶୁଭ ଅଛି। ବାପାଙ୍କର ସେବା କରନ୍ତୁ। ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଗାୟତ୍ରୀ ମନ୍ତ୍ର ଜାପ କରନ୍ତୁ 108 ଥର ଏବଂ ସମାଜରେ ଆପଣଙ୍କୁ ସମ୍ମାନ ପ୍ରାପ୍ତିର ଯୋଗ ଅଛି। କୁମ୍ଭ ରାଶି ପାଇଁ ଆଜି ଦିନ ଟିକେ ସାବଧାନ ରୁହନ୍ତୁ। ଅତି ଦରକାର ନହେଲେ ଯାତ୍ରା କରନ୍ତୁ ନାହିଁ। ଆଜି ଜ୍ୟୋତିଷ, ତନ୍ତ୍ର ଆଦି ସିକ୍ରେଟ ନଲେଜ ପାଇଁ ମନରେ କୌତୂହଳ ଜାଗ୍ରତ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମିଳିବ। ମନ ମଧ୍ୟ ଟିକେ ବ୍ୟାକୁଳ ରହିବାର ସମ୍ଭାବନା ରହିଛି। ଚାଲନ୍ତୁ ମୀନ ରାଶି, ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଧର୍ମ କାର୍ଯ୍ୟରେ ମନ ଲିପ୍ତ ହେବ। ବିଜନେସ୍ ପାର୍ଟନରସିପ୍ ଇତ୍ୟାଦି ଜିନିଷ ସୁଦୃଢ଼ ହେବ। ଆଜି ଭୋଗବିଳାସରେ ଦିନ କଟିବାର ସମ୍ଭାବନା ରହିଛି, କିନ୍ତୁ ଅପବ୍ୟୟ ପ୍ରତି ସତର୍କ ରୁହନ୍ତୁ। ଜୀବନ ସାଥୀଙ୍କର ସହଯୋଗ ପ୍ରାପ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଏ ତ ହେଲା 12 ରାଶିର ପ୍ରେଡିକ୍ସନ୍ସ।
ପୁଣି ଆଉ ଥରେ ଦେଖାହବ କାଲିର ରାଶିଫଳରେ। ଧନ୍ୟବାଦ। ଜୟ ଜଗନ୍ନାଥ।